ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ସକାଳେ କାମ କଲାବେଳେ କିମ୍ବା ପାଠ ପଢ଼ିଲା ସମୟରେ ଅଧିକା ଥକା ଲାଗୁଛି? ଯଦି ଲାଗୁଛି, ତାହେଲେ ଆପଣ ଏଇ ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ ଏବଂ ଜାଣନ୍ତୁ କି ଯଦି ଆପଣଙ୍କୁ ଅଧିକା ସମୟ ଥକା ଲାଗିବ, ସିଏ କ'ଣ ସବୁ ଆମର ମେଜର ରୋଗ ଆଡ଼େ ପ୍ରବେଶ କରିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିବା ଦରକାର କି ଯଦି ଆପଣ କୌଣସି ପ୍ରକାର କାମ କଲାବେଳେ, ସକାଳୁ ଶୋଇକି ଉଠିଲା ପରେ କିମ୍ବା ପାଠ ପଢ଼ିବା ବେଳେ ଯଦି ଆପଣଙ୍କୁ ଅଧିକା ଥକା ଲାଗୁଛି, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏବଂ ଯଦି ଆମେ ଏହିସବୁ ଥକାପଣକୁ ନଜରଅନ୍ଦାଜ କରିଦେବା, ତାହେଲେ ଆମକୁ ବହୁତ ସାରା ମୁଖ୍ୟ ରୋଗ ହୋଇଥାଇପାରିଥାଏ, ଯେପରି ଆମର ମୁଣ୍ଡ ବିନ୍ଧା ଅଧିକା ହୋଇଥାଏ, ଆମ ଶରୀର ଅଧିକା ଦରଜ ହୋଇଥାଏ, ଆମକୁ ରାତିରେ ଠିକ୍ସେ ନିଦ ହୋଇପାରିନଥାଏ, ଆମକୁ କୌଣସି ପ୍ରକାର କାମ କରିବାକୁ ଇଚ୍ଛା ହୋଇନଥାଏ। ତା ସହିତ ପାଠ ପଢ଼ିବା ସମୟରେ କିମ୍ବା କାମ କରିବା ସମୟରେ ଆମେ କୌଣସି ଜିନିଷକୁ ଏକାଗ୍ରତା ସହିତ କରିପାରିନଥାଉ। ତା ସହିତ ଯଦି ଆମେ କିଛି ବି କାମ କରୁଛେ, ଆମେ ବହୁତ ଷ୍ଟ୍ରେସ୍ରେ ରହୁଛେ, ଆମେ ବହୁତ ଡିପ୍ରେସ୍ ରହୁଛେ ଏବଂ ଆମର ହଜମ ଶକ୍ତି ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ତାହେଲେ ଚାଲନ୍ତୁ ଜାଣିବା କି ଏହି ଥକାପଣକୁ କିପରି ଆମେ ଆୟୁର୍ବେଦ ଅନୁସାରେ ଠିକ୍ କରିପାରିବା। ପ୍ରଥମେ ହେଉଛି, ରାତିରେ ଆମେ ଠିକ୍ ସମୟରେ ଶୋଇବା ଆବଶ୍ୟକ। ଯେପରି ଆମ ଶରୀରକୁ ଆମେ ନିଶ୍ଚିତ ଭାବରେ 6ରୁ 7 ଘଣ୍ଟା କିମ୍ବା 7ରୁ 8 ଘଣ୍ଟା ନିଶ୍ଚିତ ଭାବରେ ରେଷ୍ଟ ଦେବା, ହେଲେ ଆମର ସ୍ୱାସ୍ଥ୍ୟ ପାଇଁ ସେ ବହୁତ ଲାଭଦାୟକ ହୋଇଥାଏ, ଆମକୁ ଥକାପଣରୁ ଦୂର କରିଥାଏ ଏବଂ ସକାଳୁ ଆମକୁ ଏତେ ଏନର୍ଜି ଦେଇଥାଏ କି ଆମେ କୌଣସି ବି କାମ କରିବାକୁ ପ୍ରସ୍ତୁତ ରହିପାରୁଛେ। ଦ୍ୱିତୀୟରେ ହେଉଛି, ଯଦି ଆମେ ଅଧିକା ଷ୍ଟ୍ରେସ୍ରେ ରହିବା, ଡିପ୍ରେସନରେ ରହିବା କିମ୍ବା ଚିଡ଼ଚିଡ଼ା ରହିବା, ତାହେଲେ ତାକୁ ସଲ୍ଭ କରିବାର ଏକମାତ୍ର ରାମବାଣ ହେଉଛି, ଆପଣ ଯଦି ସକାଳୁ ଅଧଘଣ୍ଟାରୁ 45 ମିନିଟ୍ ମେଡ଼ିଟେସନ୍ କିମ୍ବା ଧ୍ୟାନରେ ବସୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ରିଲାକ୍ସ ହୋଇଥାଏ, ଆପଣ ଷ୍ଟ୍ରେସ୍ରୁ ଦୂରେଇ ଯାଇଥାନ୍ତି, ଆପଣଙ୍କର ଡିପ୍ରେସନ୍ ହୋଇନଥାଏ। ତା ସହିତ ଆପଣ କୌଣସି ବି କାମ କରିବାକୁ ପ୍ଲାନ୍ କରିପାରିଥାନ୍ତି। ତୃତୀୟ ଜିନିଷ ହେଉଛି, ଯଦି ଆମେ ନିଜ ଖାଦ୍ୟ ପିଇବା ଉପରେ ଅଧିକା ଧ୍ୟାନ ଦେବା, ତାହେଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆମକୁ ଅଧିକା ଥକା ଲାଗିନଥାଏ ଏବଂ ଆମେ ବିଭିନ୍ନ କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିପାରିବା। ଏଇଟା ବହୁତ ଜଣଙ୍କର ଭୁଲ ଚିନ୍ତାଧାରା ରହିଯାଇଛି କି ଯଦି ଆମେ ରାତିରେ ଅଧିକା ଖାଇବା, ତାହେଲେ ଆମେ ରାତିରେ ଖଟକୁ ଯାଉ ଯାଉ ଆମକୁ ନିଦ ହୋଇଯାଇଥାଏ। କିନ୍ତୁ ଏଇଟା ଗୋଟେ ଭୁଲ କନସେପ୍ଟ, ଆପଣ ଏଇ କନସେପ୍ଟଟାକୁ ମାନିବେ ନାହିଁ। ଆପଣ ଯଦି ରାତିରେ ଯେତେ କମ୍ ଖାଇବେ, ଆପଣଙ୍କର ନିଦ ଅଧିକା ହୋଇଥାଏ, ଯେହେତୁ ଆପଣଙ୍କର ହଜମ ଶକ୍ତି ବହୁତ ଭଲସେ କାମ କରିଥାଏ, ଆପଣଙ୍କ ଖାଦ୍ୟ ହଜମ ହୋଇଯାଇଥାଏ, ଯେଉଁପାଇଁକି ଆପଣଙ୍କ ନିଦ ମଧ୍ୟ ଜଲ୍ଦି ଆସିଥାଏ। ତା ସହିତ ଆପଣ ଯଦି ରାତି 11ଟାରେ ଶୋଉଛନ୍ତି, ତାହେଲେ ମନେ ରଖିବେ ଆପଣ 8ଟା ସୁଦ୍ଧା ନିଜ ଖାଦ୍ୟ ଖାଇଦେଇଥିବେ, ହେଲେ ଆପଣଙ୍କର ହଜମ ଶକ୍ତି ବହୁତ ଭଲ ହୋଇଥାଏ, ଡାଇଜେସନ୍ ବହୁତ ଭଲ ହୋଇଯାଇଥାଏ, ଯେଉଁପାଇଁକି ଆପଣଙ୍କୁ ରାତିରେ ଜଲ୍ଦି ଏବଂ ଭଲ ନିଦ ହୋଇଥାଏ। ତା ସହିତ ଯଦି ଆପଣଙ୍କୁ ଅଧିକା ଆଡ଼ଭାଇସ୍ ଦରକାର, ତାହେଲେ ନିଜ ଡାଇଟିସିଆନ୍ ସହିତ କଥା ହେବାକୁ ଭୁଲିବେ ନାହିଁ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ନେଗେଟିଭ୍ ଚିନ୍ତାଧାରା ଆସୁଛି, ତାହେଲେ ଆପଣ ତୁରନ୍ତ ଧ୍ୟାନରେ ବସନ୍ତୁ, ହେଲେ ଆପଣଙ୍କର ଯାହା ବି ନେଗେଟିଭ୍ ଏନର୍ଜି ଥିବ ସେଇଗୁଡ଼ା ଦୂରେଇ ଯାଇଥାଏ। ଯଦି ଆପଣ ଅଫିସରେ କାମ କରୁଛନ୍ତି, ତାହେଲେ 2 ମିନିଟ୍ କି 5 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ଆଖି ବନ୍ଦ କରି ରହିବେ, ତାହେଲେ ଦେଖିପାରିବେ କି ଆପଣଙ୍କ ଯଦି ଲାଗୁଥିବ କି ଆପଣ ବହୁତ ଷ୍ଟ୍ରେସ୍ ଅଛନ୍ତି, ଆପଣ ବହୁତ ଡିପ୍ରେସ୍ ଅଛନ୍ତି, ଆପଣଙ୍କ ଉପରେ କାମର ଲୋଡ଼୍ ଅଧିକା ପଡ଼ୁଛି, ତାହେଲେ ଆଖି ଯେଉଁ ଆପଣ 2ରୁ 5 ମିନିଟ୍ ବନ୍ଦ କରି ବସିବେ, ଆପଣଙ୍କର ପୁରା ଏନର୍ଜି ଗୋଟେଠି କନସେନ୍ଟ୍ରେଟ୍ ହୋଇଯାଇଥାଏ, ଆପଣଙ୍କୁ ବହୁତ ଏନର୍ଜି ଫିଲ୍ ଆସିଥାଏ, ଆପଣ ବହୁତ ପଜିଟିଭ୍ ଫିଲ୍ କରିଥାନ୍ତି, ଯେଉଁପାଇଁକି ଆପଣ କାମଟା ଯଦି 2 ଘଣ୍ଟାରେ ସାରିବା ଦରକାର, ସେଇଟା ଆପଣ ଅଧଘଣ୍ଟା କିମ୍ବା ଘଣ୍ଟେ ଭିତରେ ସାରି ଦେଇଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ରୋଗ ଅଛି, ଯେପରି diabetes, high blood pressure, low blood pressure, ତାହେଲେ ଆପଣଙ୍କର ଏହି କାରଣରୁ ମଧ୍ୟ ଆପଣଙ୍କ ଥକାପଣ ଅଧିକା ରହିଥାଏ, ଯେଉଁପାଇଁକି ଆପଣ ଯଦି ଅଳ୍ପ କାମ ମଧ୍ୟ କରିବେ, ତାହେଲେ ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି। ସେଥିପାଇଁକି ଯଦି ଆପଣଙ୍କୁ ଟିକେ ବି କିଛି ନିଜ ସ୍ୱାସ୍ଥ୍ୟ ଉପରେ ଖରାପ ଦେଖାଯାଉଛି, ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଏବଂ ନିଜ ଶରୀରକୁ ପ୍ରତି ମାସରେ ଚେକ୍ କରାଇବେ, ହେଲେ ଆପଣ ଜାଣିପାରିବେ କି ଆପଣଙ୍କୁ କିଛି ରୋଗ ଅଛି କିମ୍ବା ନାହିଁ। ଯଦି ନାହିଁ, ତାହେଲେ ଆପଣ ସୁସ୍ଥ ଅଛନ୍ତି। ଯଦି ଅଛି, ତାହେଲେ କେଉଁ ରୋଗ ଅଛି ଏବଂ ତାକୁ କିପରି ଆପଣ ଔଷଧ ଖାଇକି ଆପଣଙ୍କ ରୋଗ ଭଲ କରିପାରିବେ, ସେଇଟା ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ହେବା ଦରକାର। ଥକାପଣକୁ ଦୂର କରିବା ପାଇଁ ଅନ୍ୟ କେତେକ ଉପାୟ ଅଛି। ଯେପରି ଆମେ କହିଲୁ କି ରାତିରେ ଆପଣ ନିଜ ଶରୀରକୁ ଅଧିକାରୁ ଅଧିକା ସମୟ ରେଷ୍ଟ ଦିଅନ୍ତୁ। ନିଜ ଖାଦ୍ୟରେ ରାତି ଖାଇବା ଆପଣ ବହୁତ କମ୍ ଖାଆନ୍ତୁ। ତୃତୀୟ ହେଉଛି ଆପଣ ଦିନଯାକ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଅନ୍ତୁ, ଆପଣ ଦୌଡ଼ା ଧାପଡ଼ା କରନ୍ତୁ, ଆପଣ ଏକ୍ସରସାଇଜ କରନ୍ତୁ, ହେଲେ ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର ଯାହା ବି ଥକାପଣ ଥିବ ସିଏ ଦୂର ହୋଇଥାଏ। ତା ସହିତ ନିଜ ରୁମ୍କୁ, ଧର ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ଆପଣଙ୍କ ଶୋଇବା ରୁମ୍କୁ ଆପଣ ଅଧିକା ଭେଣ୍ଟିଲେଟ୍ କରନ୍ତୁ। ସେଇ ରୁମ୍କୁ ଯେପରି ଆପଣଙ୍କର ଅଧିକା ପବନ ଆସୁଥିବ, ଲାଇଟ୍ ଆସୁଥିବ, ସେହି ପ୍ରକାର ରୁମ୍ରେ ରୁହନ୍ତୁ। ହେଲେ ଆପଣଙ୍କର ଅକ୍ସିଜେନ୍ ଅଧିକା ଆସିବ, ଆପଣ ବହୁତ ଭଲ ଫ୍ରେଶ୍ ଏୟାର ନେଇପାରିବେ ଏବଂ ଆପଣ ସୁସ୍ଥ ରହିପାରିଥାନ୍ତି। ତା ସହିତ ଯେତେବେଳେ ଆପଣ କାମ କରିବାକୁ ବସୁଛନ୍ତି, ଚେଷ୍ଟା କରିବେ ଆପଣଙ୍କ ମେରୁଦଣ୍ଡକୁ ସିଧା କରିକି ରହିବେ, ହେଲେ ଆପଣଙ୍କର ଏନର୍ଜି ବହୁତ ପଜିଟିଭ୍ ହୋଇଯାଇଥାଏ ଏବଂ ଆପଣଙ୍କୁ କାମ କରିବାକୁ ମଧ୍ୟ ଇଚ୍ଛା ହୋଇଥାଏ। ତା ସହିତ ଯେତେବେଳେ ଆପଣଙ୍କୁ ବହୁତ ଥକା ଲାଗୁଛି କିମ୍ବା ଆପଣ ହାଲିଆ ହୋଇଯାଉଛନ୍ତି, ତାହେଲେ ଆପଣ ପ୍ରାଣାୟାମ କରିବାକୁ ଭୁଲିବେ ନାହିଁ। ପ୍ରାଣାୟାମରେ ଆପଣ ପ୍ରଥମେ ଆପଣ ଜୋରରେ ନିଶ୍ୱାସ ଭିତରକୁ ନେଇକି ପେଟରେ କିଛି ସମୟ ରଖିବେ, ତାପରେ ଧୀରେ ଧୀରେ ପୁରା ପେଟକୁ ଖାଲି କରି ଆପଣ ଯଦି ନିଶ୍ୱାସକୁ ବାହାର କରୁଛନ୍ତି, ତାହେଲେ ଆପଣ ଏହି ଅଭ୍ୟାସଟା ଯଦି 10ରୁ 15 ଥର କରିବେ, ତାହେଲେ ଆପଣଙ୍କର ଏନର୍ଜି ପୁଣି ବାପସ ଆସିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଯଦି ଆପଣଙ୍କୁ ଥକା ଲାଗୁଥିବ, ତାହେଲେ ସିଏ ମଧ୍ୟ ଦୂରେଇ ଯାଇଥାଏ। ତା ସହିତ ନିଜ ଖାଦ୍ୟରେ ପ୍ରତିଦିନ ଚେଷ୍ଟା କରିବେ ଅଧିକରୁ ଅଧିକା ମାତ୍ରାରେ ଫଳ, ପନିପରିବା, ବାଦାମ ଏବଂ ପୃଷ୍ଟିସାର ଥିବା ଖାଦ୍ୟ ଖାଇବେ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କୁ କୌଣସି ପ୍ରକାର ଥକା ଲାଗିନଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ସିଗାରେଟ୍, ମଦ କିମ୍ବା ଗଞ୍ଜେଇ ଖାଉଛନ୍ତି, ତାହେଲେ ଏହିସବୁ ଖାଦ୍ୟରୁ ଯେତେ ଆପଣ ଦୂରେଇ ରହିବେ, ସେତେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କୁ ଯଦି ଥକା ଲାଗୁଛି, ତାହେଲେ ଥକା ମଧ୍ୟ ଲାଗିନଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣ ପ୍ରତିଦିନ ଥକା ଲାଗୁଛି, ତାକୁ କିପରି ଆପଣ ଦୂରେଇ ପାରିବେ। ଆଜି ପାଇଁ ଏତିକି। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କୁ ଯଦି ଅନ୍ୟ କୌଣସି ନୂଆ ଟପିକ୍ରେ ସଜେଷ୍ଟ କରିବାର ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ସଜେଷ୍ଟ କରିପାରିବେ। ରହୁଛି, ନମସ୍କାର।